ଆସନ୍ତା 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 21ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବୋର୍ଡ ପରୀକ୍ଷାକୁ ଆଖିରେ ରଖି ବନ୍ଦରୁ ଓହରିଯିବା ପାଇଁ ସଂଗଠନକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସେପଟେ ସରକାରଙ୍କ ଅପିଲ ପରେ ବି ସଂଗଠନ ଓଡ଼ିଶା ବନ୍ଦ ଡାକରାରୁ ଓହରି ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ ବୋଲି ସଂଗଠନ କହିଛି। ତେବେ ଆନ୍ଦୋଳନ ପ୍ରାୟୋଜିତ, ଏହାକୁ ବିଜେପି ଓ କଂଗ୍ରେସ ସମର୍ଥନ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି।
ପୁଣି ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗର୍ଜିବ ନବନିର୍ମାଣ କୃଷକ ସଂଗଠନ। 21ରେ ସାରା ରାଜ୍ୟରେ ଦେଇଛି ବନ୍ଦ ଡାକରା। ଆସନ୍ତା 22 ତାରିଖରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 21ରେ ପ୍ରଶ୍ନପତ୍ର ପଠାଯିବ। ଏଥିପାଇଁ ଗୁରୁବାର ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଯୋଗୁଁ ପ୍ରଶ୍ନପତ୍ର ପହଞ୍ଚିବାରେ ଅସୁବିଧା ସୃଷ୍ଟି ହେବ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆନ୍ଦୋଳନରୁ ଓହରିଯିବା ପାଇଁ ସଂଗଠନକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡି କହିଛି, ମାଟ୍ରିକ ପରୀକ୍ଷା ଆରମ୍ଭର ଦିନକ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଧର୍ମଘଟ କାହିଁକି? ଏହା ପଛରେ ରାଜନୀତିର ଗନ୍ଧ ବାରିଛି ଦଳ। ଧର୍ମଘଟକୁ ବିଜେପି ଓ କଂଗ୍ରେସ ସମର୍ଥନ କରୁଥିବା ଅଭିଯୋଗ କରିଛି।
ଡିମାଣ୍ଡ କରୁଥିବା ପ୍ରାୟ ଜିନିଷ ରାଜ୍ୟ ସରକାର ନିଜସ୍ୱ ତରଫରୁ ଏକ ପ୍ରକାର ମାନି ନେଇକି ତାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅପରପକ୍ଷରେ ଦୁଇଟି ରାଜନୈତିକ ଦଳ ଯଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଇଏ 21 ତାରିଖ ଡାକରାକୁ ସମର୍ଥନ ଜଣାଇଛନ୍ତି, ଯେଉଁଟାକି ଆମକୁ ବିସ୍ମିତ କରୁଛି।
ଆମେ ଗୋଟେ ଲଢେଇ ଲଢୁଛୁ, ଇସ୍ୟୁ ବେସ୍ ଲଢେଇ ଲଢୁଛୁ। ଆମର ପାର୍ଟି ଠେଇଁ କିଛି ନାହିଁ। ତେଣୁ ଆମେ ଆମ ପିଲାକୁ ହଇରାଣରେ ପକେଇବୁ ନାହିଁ। ଆମର କୋଶ୍ଚିନ୍ ପେପର ଯଦି ଯିବ, ତାହେଲେ ସେ ଗାଡି ଗୁଡ଼ିକୁ ଛାଡି ଦିଆଯିବ। ଏଇଟା ଆମେ ସ୍ପଷ୍ଟ ଭାବରେ ଡିସିସନ ନେଇଛୁ ପଲିସି ସ୍ତରରେ, ନୀତି ସ୍ତରରେ।
ରାଜଧାନୀର ରାଜରାସ୍ତାରେ ଗର୍ଜିଛି କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚ। ମହାସଂଗ୍ରାମରେ ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଜମାକାରୀ। ରାଜ୍ୟ ସରକାର ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ମଞ୍ଚ ଦାବି ରଖିଛି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଜମାକାରୀ ଆଜି ଆସିଛନ୍ତି। ଜମାକାରୀଙ୍କୁ ସରକାର ହିଁ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ ଆମେ ତ କାହାକୁ ଗାଡ଼ି ମଟର ଦେଇକି ଆଣୁନୁ କି କାହାକୁ ପଇସା ଦେଇକି ଆଣୁନୁ। ତାଙ୍କ ମନରେ କ୍ଷୋଭ ରହିଛି ଜମାକାରୀଙ୍କର, ସେ ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ଦାବି ପୂରଣ ପାଇଁ ଆସିଛନ୍ତି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଜମାକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରିଛନ୍ତି। କିନ୍ତୁ ଯେଉଁଭଳି ଆଖିଦୃଶିଆ ପ୍ରଗତି ହେବା କଥା, 40 ଲକ୍ଷ ଜମାକାରୀଙ୍କୁ ଜମା ଟଙ୍କା ଫେରାଇବାର ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିବା ଉଚିତ ବୋଲି ସମାଜବାଦୀ ପାର୍ଟି ମନେ କରେ।
ଆନ୍ଦୋଳନକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।